ଚାମ୍ପିୟନ୍ସ ଟ୍ରଫିରେ ଆଜି ବଡ଼ ଲଢ଼େଇ। ଦୁବାଇରେ ଭାରତ ପାକିସ୍ତାନ ମହାମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଢେଙ୍କାନାଳ ସଦର ଫାଶୀଗାଁରେ ଚାଞ୍ଚଲ୍ୟ। ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା। ରାତିରେ ଶୋଇଥିବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ପୋଲିସ। କୋରାପୁଟ ଜୟପୁରରେ ସେକ୍ସ ରାକେଟ୍ ଛାବ। ଘର ମାଲିକାଣୀଙ୍କ ସହ 3 ଗ୍ରାହକଙ୍କୁ ଧରିଲା ପୋଲିସ। ବିବାହିତା ମହିଳାଙ୍କୁ ଆଣି ଅନୈତିକ କାର୍ଯ୍ୟରେ ଲଗାଉଥିଲେ ଘର ମାଲିକାଣୀ। ରୋଚକ ହେଉଛି ଟିଟଲାଗଡ଼ ରାଜନୀତି। ବିଜେଡି ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଧାୟକଙ୍କ ବିରୋଧରେ ପିସି କାରବାର ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷା। ଗ୍ରୀଷ୍ମ ଆରମ୍ଭରୁ ଉତ୍କଟ ହେଲାଣି ଜଳକଷ୍ଟ। ମୋହନା ଗୋବିନ୍ଦପୁର କେଶରା ଗାଁରେ ପାଣି ପାଇଁ ରାସ୍ତାରୋକ। ଗରା ମାଠିଆ ଧରି ଶତାଧିକ ଲୋକଙ୍କ ପ୍ରତିବାଦ। ଜଳ ଯନ୍ତ୍ରଣା ନେଇ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି ଅଭିଯୋଗ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ପଡ଼ିବାରୁ ଫସିଥିବା 8 ଜଣଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଅପରେସନରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍। 119ତମ ଅଧ୍ୟାୟରେ ଦେଶବାସୀଙ୍କୁ ମନର କଥା କହିବେ ମୋଦି। ଚାମ୍ପିୟନ୍ସ ଟ୍ରଫିରେ ବଡ଼ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଜଣାଇବେ ଶୁଭେଚ୍ଛା।